ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 22 ତାରିଖ 2021 ମସିହା, ବୃଷ 8 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଶନିବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 13 ମିନିଟ୍ ଠାରୁ 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 49 ମିନିଟ୍ ଠାରୁ 5 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୟାବାନ ହେଇଥାନ୍ତି, ଶାନ୍ତ ସ୍ୱଭାବ ରହିଥାନ୍ତି, ଜ୍ଞାନୀ ହେଇଥାନ୍ତି, ବିଜ୍ଞ ହେଇଥାନ୍ତି, ଅନେକ ଗୁଡ଼ିଏ ଗୁଣର ଅଧିକାରୀ ହେଇଥାନ୍ତି। ବିଶେଷ ଭାବରେ ଖେଳକୁଦ ପ୍ରିୟ ହେଇଥାନ୍ତି ଏବଂ ଖେଳକୁଦରେ ସେମାନେ ନାଁ ଯଶ କୀର୍ତ୍ତି ମଧ୍ୟ ସ୍ଥାପନ କରିଥାନ୍ତି ଏବଂ ଖେଳକୁଦରେ ସେମାନେ ବିଶେଷ ଭାବରେ ଐଶ୍ୱର୍ଯ୍ୟଶାଳୀ ହେବା ସହିତ କିଛି ନେମଫେମ୍ ଏବଂ ବିତ୍ତଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାଟରେ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। କିଛି ଚୋରମାନେ ଆପଣଙ୍କର ବା ଦୁର୍ବୃତ୍ତମାନେ ଆପଣଙ୍କ ଠାରୁ କିଛି ଜିନିଷପତ୍ର ନେଇଯାଇପାରିବେ, କିଛି ଆପଣଙ୍କର ହଇରାଣ ହରକତ କରିଦେଇପାରନ୍ତି, ଆକ୍ରମଣ କରିଦେଇପାରନ୍ତି ଏବଂ ଆପଣଙ୍କୁ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ, ମାନସିକ ଅସ୍ଥିରତା ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିପାରିବ। ଆପଣ କାମ କରିବେ, ଜାଣିଶୁଣି କିଛି ଭୁଲ କରିଦେଇପାରିବେ, ଯାହାଫଳରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଜାଣିଶୁଣି ଆପଣ କାହାକୁ ଗାଳି ଗୁଲଜ କରିଦେଇପାରିବେ ବା ଆପଣଙ୍କର ପୁରୁଣା ପ୍ରତିଶୋଧ ନେବାକୁ ଆପଣ କିଛି ଖରାପ କାମ କରିଦେଇପାରନ୍ତି, ଯାହାଫଳରେ ଆପଣ ସେଇ ଖରାପରେ ପଡ଼ିଯାଇପାରିବେ, ବ୍ଲେମ୍ ହେଇଯାଇପାରିବେ, କିଛି କେସ୍ ବାସ୍ ମଧ୍ୟ ଲାଗିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ନିଲାମ ନେଇଛନ୍ତି, ଖଣି ଖାଦାନ ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥ ଆପଣଙ୍କୁ ମିଳିବ ନାହିଁ, କୌଣସି ଲୋକମାନେ ଆପଣଙ୍କ ସହିତ କଳହ କରିଦେଇପାରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ହନୁମାନ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି ତାହେଲେ ନିଜର କର୍ମଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ। IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ବିଦେଶରେ ରହିଛନ୍ତି ଏବଂ କିଛି ସେଠାରେ ରାଜନୀତି କରୁଛନ୍ତି, ବିଜନେସମ୍ୟାନ୍ ଅଟନ୍ତି, ତାହେଲେ ଦେଖିବେ ବହୁତ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବେ। ଆଜିକା ଦିନରେ ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ବଢ଼ିପାରିବ। ତ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବା କିଛି କର୍ମରେ ଆଗଭର ଯୋଗୁଁ ବା ଉଦ୍ୟମ ଯୋଗୁଁ ବା ଦକ୍ଷତା ଯୋଗୁଁ ପ୍ରଶଂସିତ ହେବା ସହିତ ଆପଣଙ୍କର ପରୋପକାର ଗୁଣ ଯୋଗୁଁ ଅନେକ ଗୁଡ଼ିଏ ଲୋକ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର ଧୈର୍ଯ୍ୟବାନ, ଆପଣଙ୍କର କାର୍ଯ୍ୟ କରିବାରେ କ୍ଷମତା, ଦକ୍ଷତା ଏବଂ ଆପଣଙ୍କର ପରିଶ୍ରମ ଗୁଣ ଯୋଗୁଁ ଯଥେଷ୍ଟ ଉନ୍ନତି କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘର ଦ୍ୱାରରେ କିଛି ପରିବର୍ତ୍ତନ ଆଣିପାରିବେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି ତାହେଲେ ବି କିଛି ଭଲ କାମ କରି, ପରର ଉପକାର କାମ କରି ବା ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କ ଠାରୁ ପ୍ରଶଂସିତ ହେଇପାରିବେ। ଏଥିପାଇଁ ଆପଣ ନାରାୟଣଙ୍କର ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସ୍ଥିରତା ରହିପାରିବ, କୌଣସି କାମକୁ ଆପଣଙ୍କର ଘର ଭିତରେ ଝାମେଲା ସୃଷ୍ଟି ହେଇଯାଇପାରିବ, କେହି ଆପଣଙ୍କ ଘର ଭିତରେ କିଛି କଳହ ସୃଷ୍ଟି କରିଦେଇପାରନ୍ତି, ପାଖ ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ ଏବଂ ଅର୍ଥାଭାବକୁ କେନ୍ଦ୍ର କରି ଘର ଭିତରେ କଳହ ହେଇଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ହେଇଯାଇପାରିବ। ଆପଣଙ୍କର ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ପାଖ ଲୋକମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣି ଯାଇପାରିବେ ବା ଆପଣଙ୍କ କିଛି କାମରେ ଭୁଲ କରିଦେଇପାରିବେ, ଯାହାଫଳରେ ଆପଣଙ୍କୁ ଗାଳି ହେଇଯାଇପାରିବ ଆଉ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି ବା କିଛି ଏଗ୍ରିକଲଚର ଫାର୍ମ ଚାଲିଛି ଆପଣଙ୍କର, ବା କିଛି ଆପଣଙ୍କର ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରହିବ ନାହିଁ। ଆପଣଙ୍କର ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ, କିଛି ନିନ୍ଦା ଅପବାଦ ଆସିଯାଇପାରେ ବା ଆପଣଙ୍କର କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁଛି ତାହା ମଧ୍ୟ ବନ୍ଦ ହେଇଯିବାର ବା ଲେଟ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ଭଲ କରିଦେଇପାରିବେ। ଯଦି କିଛି ଆପଣ ବିଜନେସ୍ କରୁଛନ୍ତି ବା ଆପଣଙ୍କ ପାଖରେ କମ୍ପ୍ୟୁଟର ସେକ୍ସନର କିଛି କାମ କରୁଛନ୍ତି, କିଛି ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ବିଶେଷ ଭାବରେ ପ୍ରମୋସନ୍ ଘଟି ଯାଇପାରିବ, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ, ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ନିଜର ପରଫର୍ମାନ୍ସ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ, ସମସ୍ତେ ଭଲ ପାଇପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ପ୍ରମୋସନ୍ ଘଟି ଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଘର ଭିତରେ କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି, ତାହା ମଧ୍ୟ ସକ୍ସେସ୍ ହେଇଯାଇପାରିବେ। କିଛି କେସ୍ ବାସ ରହିଛି ବା କାହା ଉପରେ କିଛି ଅର୍ଥ ପଡ଼ି ରହିଛି, ତାହା ମିଳିଯାଇପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ମନୋଭାବ ଆସିବ, ଆପଣ କିଛି କାମ କରିପାରିବେ ନାହିଁ, ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯୋଗ ଦେଲେ ବା କୌଣସି କାମରେ ମନୋନିବେଶ କଲେ ଅସ୍ଥିରତା ଗୁଣ ଯୋଗୁଁ କିଛି ଭୁଲ ଭାଲ କରିଦେଇପାରିବେ, କିଛି ଜିନିଷପତ୍ର ହଜି ଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଜିନିଷକୁ କେନ୍ଦ୍ର କରି, ଜମିବାଡ଼ି ହେଉ ବା କିଛି ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହେଉ ବା ଘର ଭିତରେ କିଛି ଝାମେଲା ଲାଗିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ରାଜନୀତି କରୁଛନ୍ତି ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣଙ୍କର ପରୋପକାର ଗୁଣ ଆପଣ କରୁଛନ୍ତି ବା ପରୋପକାରିତା କାମ କରୁଛନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ। ଯେତେ ଉନ୍ନତି କରିଲେ ମଧ୍ୟ ବା ଯେତେ ସାହାଯ୍ୟ କଲେ ମଧ୍ୟ, ଯେତେ ଉପକାର କଲେ ମଧ୍ୟ କେହି ଆପଣଙ୍କୁ ଭଲ କହିବେ ନାହିଁ, ନିନ୍ଦା ଅପବାଦ ଦେଇପାରିବେ। ଏଥିପାଇଁ ଆପଣ ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପରମାତ୍ମାନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ଗାଈ ଚାଷ କରୁଛନ୍ତି, କୁକୁଡ଼ା ଫାର୍ମ କରୁଛନ୍ତି ବା କିଛି ମାଛ ଚାଷ କରୁଛନ୍ତି, ସେଥିରେ ଆଜି ଯଥେଷ୍ଟ ଉନ୍ନତି କରିପାରିବେ। କୁଟୀର ଶିଳ୍ପ ଆପଣ କରୁଛନ୍ତି, ଘର ଭିତରେ କିଛି ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଆପଣଙ୍କ ଶାରୀରିକ ସୁସ୍ଥତା ରହିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧାର୍ମିକ ଚିନ୍ତାଧାରା ରହିପାରିବ। ଆଜି ଦିନରେ ସତ୍ସଙ୍ଗ କରିବା, ମନ୍ଦିର ଭିତରେ ବିତେଇବା, ଧର୍ମ କାର୍ଯ୍ୟ କରିବା, ପୂଜା ପାଠର ଆଲୋଚନା କରିବା ବା ପୂଜା ପାଠର ଆସର କରିବା ଘର ଭିତରେ, ଏବଂ ଘର ଭିତରେ ସୁଖ ଶାନ୍ତି ରହିବା ସହିତ ସମସ୍ତଙ୍କର କିଛି ମାନ୍ୟତା ରହିବ ବା ସମସ୍ତଙ୍କ ସହିତ କିଛି କୋଅପରେସନ୍ ଭଲ ରହିପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିଦେଇପାରିବେ। ଯାନବାହନ ଆପଣଙ୍କର ଚାଲିଛି ବା ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ଇତ୍ୟାଦି ଅଛି, ବା ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିଯାଇପାରିବ, କିଛି ଅର୍ଥ ସଞ୍ଚୟ କରିପାରିବେ। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ଆଗରେ, ପଛରେ କିମ୍ବା ସାଇଡ଼ରେ ରୋଡ଼ ବା ଆପଣଙ୍କର ଯେଉଁ ରୋଡ଼ ଯାଉଛି ଶେଷ ହେଇଥିବ ବା ରୋଡ଼ଟା ଆରମ୍ଭ ହେଇଥିବ ବା ରୋଡ଼ ସେଇଠି ଛିଣ୍ଡି ଯାଇଥିବ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି, ଘରର ଆଗରେ ହେଉ ବା ପଛରେ ହେଉ ବା ସାଇଡ଼ରେ ହେଉ, ଆପଣଙ୍କର ଘରରେ ବା ଘର ପାଖରେ ହିଁ ରୋଡ଼ଟା ଶେଷ ହେଇଯାଇଛି, ଯଦି ସରିଥାଏ ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଦୁଆର ସାମ୍ନାରେ ଗୋଟେ ମିରର ଲଗାନ୍ତୁ ଏବଂ ଘର ଭିତରେ ଗୋଟେ ମିରର ଲଗାନ୍ତୁ। ଘର ପାଖରେ କିଛି ନରକୋଳି ଗଛ ଏବଂ କିଛି ଅଁଳା ଗଛ, ଡାଳିମ୍ବ ଗଛ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ବିଧିଶୂଳ ଯୋଗ ଯେଉଁ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘର ଭିତରେ ବିଜନେସ୍ କରୁଛନ୍ତି, ଲୁଗା ବା ବସ୍ତ୍ରର କସ୍ମେଟିକ୍ ଆଇଟମ୍ର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଯଥେଷ୍ଟ ଲସ୍ ହେଇଯାଇପାରିବ। ଘର ଲୋକ ହିଁ ଆପଣଙ୍କର ଶତ୍ରୁ ହେଇଯାଇପାରିବେ। ନିଜ ଲୋକମାନେ ହିଁ କିଛି ନୁଚା ଚୋରିଆ କରିବା ବା କିଛି ଅସହଯୋଗ କରିବା ଯୋଗୁଁ ଆପଣଙ୍କର ବିଜନେସ୍ ଲସ୍ ହେଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିପାରିବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। କିଛି ଜିନିଷ ହଜି ଯାଇପାରିବ ବା ବାଟରେ ଯାଉଛନ୍ତି କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ଏବଂ କିଛି ଅର୍ଥ ଆପଣଙ୍କର କିଏ ନେଇଯାଇଛି ନ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର କେସ୍ ବାସ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ କିଣିଛନ୍ତି ବା କିଛି ଆପଣ ଜମିବାଡ଼ି କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ପଶି ଯାଇପାରିବ। ଯଦି କିଛି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇନପାରନ୍ତି। ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣ ଫାର୍ମ କିଛି ରହିଛି, ତାହେଲେ ସେଥିରେ ମଧ୍ୟ ଦୁର୍ବଳ ମନା ହେଇଯାଇପାରିବେ। ଆପଣଙ୍କୁ କିଛି ଅସହଯୋଗ ରହିବ ବା କେହି ବ୍ୟକ୍ତି ବିଶେଷ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ନେମଫେମ୍ ହେଇଯାଇପାରିବେ। କୌଣସି କାମରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ଯାନବାହନର ବିଜନେସ୍ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବେ ଆଜିକା ଦିନରେ ଭଲ ଲାଭବାନ ମଧ୍ୟ ହେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ଘଟି ଯାଇପାରେ। ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇପାରେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ହେଇଯାଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। କିଛି ଅଧିକ ଅର୍ଥ ମଧ୍ୟ ପ୍ରାପ୍ତ ହେଇଯାଇପାରିବ। ଐଶ୍ୱର୍ଯ୍ୟଶାଳୀ ହେଇପାରିବେ। ହଠାତ୍ ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, କୋଇଲା ଖଣିଜନିତ ବିଜନେସ୍ କରୁଛନ୍ତି, ସିମେଣ୍ଟ ରଡ଼ ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣଙ୍କର ବ୍ୟବସାୟ ଚାଲିଛି, କଳକାରଖାନାର ବ୍ୟବସାୟ ଚାଲିଛି, ଆପଣଙ୍କର ଓନ୍ ଫ୍ୟାକ୍ଟ୍ରି ଚାଲିଛି, ତାହେଲେ ଆଜିକା ଦିନରେ ଲାଭବାନ ହେଇଯାଇପାରିବେ। ବିଶେଷ ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ରଟି ପାଠ କରନ୍ତୁ 7 ଥର। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁତା ଉପୁଜି ଯାଇପାରିବେ। ଋଣ କିଛି କରିଦେଇପାରିବେ, ଫାଇନାନ୍ସ କରିଦେଇପାରନ୍ତି, ଶତ୍ରୁ ଆପଣଙ୍କର ଲାଗିଯାଇପାରନ୍ତି। ଆପଣଙ୍କର ଦେହ ଭଲ ରହିପାରିବ ନାହିଁ, ଯାହାଫଳରେ ଶରୀରଗତ ନର୍ଭ ଜନିତ କିଛି ରୋଗ ବା ପେଟ ଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କର ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କେହି କାହାକୁ ମାନିବାକୁ ପ୍ରସ୍ତୁତ ହେବେ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିବ। କିଛି ଅଶୁଭ ସମାଚାର ମିଳିଯାଇପାରିବ ଏବଂ ଆପଣ ବାଧ୍ୟ ହୋଇ କିଛି କରଜ ଦାମ ମଧ୍ୟ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ ନାହିଁ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ଲୁଗା ହେଉ ବା ବସ୍ତ୍ରର ବିଜନେସ୍ ହେଉ, କିଛି କସ୍ମେଟିକ୍ ଆଇଟମ୍ ହେଉ ବା କିଛି ଅଳଙ୍କାର ବିଜନେସ୍ ହେଉ ବା ଆପଣ ବାହାରେ ରହୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଋଣ କରିପାରିବେ। ଆପଣଙ୍କର କୋଅପରେସନ୍ ରହିପାରିବ ନାହିଁ, ମାନସିକ ଅଶାନ୍ତି ରହିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଘରେ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଓ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରିବେ। ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ଅର୍ଥର ଅଭାବ ରହିପାରିବ ନାହିଁ। କିଛି ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରିବ ଏବଂ ଯଦି କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ନୂତନ ଭାବରେ କିଛି ଗୃହାରମ୍ଭ କରିପାରିବେ। ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ଓନ୍ ବିଜନେସ୍ ରହିଛି ବା କିଛି କମ୍ପାନୀ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ରହିଛି, ଯଥେଷ୍ଟ ଉନ୍ନତି କରିପାରିବେ। ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରିବେ। କେହି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିପାରିବେ ଏବଂ ଯଦି କିଛି ବ୍ୟାଙ୍କ ଫାଇନାନ୍ସ ଦରକାର, ଆଜିକା ଦିନ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ଉନ୍ନତି କରିପାରିବେ। କିଛି ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କିଛି ବଦାନ୍ୟତା ରହିବ। ଏଥିସହିତ ଆପଣ ଯଦି କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ହୋଟେଲ, ବାର, ରେଷ୍ଟୁରାଣ୍ଟ ରହିଛି, ତା ବ୍ୟତିରେକ ଫାର୍ମ ହାଉସ୍ ରହିଛି କିଛି, ଆଉ ବିଶେଷ ଭାବରେ ଆପଣ ଯଦି କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଖେଳରେ ଆପଣଙ୍କର ଭଲ ପ୍ରଦର୍ଶନ କରିପାରିବେ। କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଘର ଭିତରେ ସମସ୍ୟା ରହିଛି ତାହା ବଢ଼ିଯାଇପାରିବ। ରାଜନୀତି କରୁଛନ୍ତି, ବ୍ଲେମ୍ ହେଇଯାଇପାରିବେ। ଗୁରୁଜନମାନଙ୍କର ଅସନ୍ତୋଷର ଶିକାର ହେଇଯାଇପାରିବେ। ଗୁରୁଜନମାନେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ବା ଦେହ ଠିକ୍ ରହିପାରିବ ନାହିଁ, କୌଣସି କିଛି ଖରାପ ଘଟିଯାଇପାରେ, ଅର୍ଥ ଅଭାବ ରହିପାରିବ, ମାନସିକ ଦୁଶ୍ଚିନ୍ତା ରହିବ। ଯଦି କିଛି ଘରେ ଆପଣ ବିଜନେସ୍ କରୁଛନ୍ତି ଲସ୍ ହେଇଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ଏବଂ କୌଣସି ଦୁର୍ବୃତ୍ତଙ୍କ ଯୋଗୁଁ ଘର ଭିତରେ ଝାମେଲା ଲାଗିଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କୁ କେହି ଧମକେଇ ଦେଇପାରନ୍ତି ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାହା ପାଖରେ ରହିଛି ସେ ଆପଣଙ୍କୁ କିଛି ହଡ଼ପ କରିଦେଇପାରନ୍ତି, ଟଙ୍କା ଶ୍ରାଦ୍ଧ କରିଦେଇପାରନ୍ତି ବା ଆପଣଙ୍କୁ କିଛି ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣ କିଣିଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି ସେଥିରେ ଫସି ଯାଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କାହା ସହିତ ଆପଣଙ୍କର ଝାମେଲା ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା ଆପଣ କିଛି କଳକାରଖାନା କରିଛନ୍ତି ସେଥିରେ ଶ୍ରମିକମାନେ ଆପଣଙ୍କୁ ଆନ୍ଦୋଳନ କରିଦେଇପାରନ୍ତି। ଯଦି ବାହାରେ ରହୁଛନ୍ତି ତାହେଲେ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଅନ୍ୟାୟ ଅତ୍ୟାଚାର ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଖେଳକୁଦ କରୁଛନ୍ତି, ଉନ୍ନତି କରିପାରିବେ, ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ, ଅର୍ଥ ଅଭାବ ରହିପାରିବ ନାହିଁ, କୌଣସି ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ପ୍ରମୋସନ୍ ଘଟି ଯାଇପାରିବ, ଉନ୍ନତି ଆପଣଙ୍କ ପାଖରେ ଅଛି। ଆପଣଙ୍କର ବଦାନ୍ୟତା ଗୁଣ ଯୋଗୁଁ, ଆପଣଙ୍କର କହିବାର ଶୈଳୀ ଯୋଗୁଁ ସମସ୍ତେ ନିଜର ହେଇପାରିବେ। ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି ସେଥିରେ ମଧ୍ୟ ବିଶେଷ ଦୁଇ ପଇସା ରୋଜଗାର କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଝାମେଲା ଅଛି ଆଜିକା ଦିନରେ ତାହା ମେଣ୍ଟି ଯାଇପାରିବ। କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି କଣ୍ଟ୍ରାକ୍ଟ କରୁଛନ୍ତି ତାହେଲେ ମଧ୍ୟ ଆଜିକା ଦିନରେ ବିଶେଷ ଉନ୍ନତି କରିପାରିବେ ଏବଂ ଦୁଇ ପଇସା ଯଦି ସରକାରଙ୍କ ଉପରେ ପଡ଼ି ରହିଛି ତା ମିଳିଯିବାର ସମ୍ଭାବନା ରହିଛି। ଭଗବତୀ ମା ସାବିତ୍ରୀଙ୍କୁ ପୂଜା କରିବା ସହିତ ଓମ୍ ସାବିତ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଥାଏ ତାହା ହେଉଛି କ'ଣ ବେଶୀ ଯୋଗ। ଜାତକ ବ୍ୟକ୍ତିମାନେ ବହୁତ ସ୍ମରଣ ଶକ୍ତି ସମ୍ପନ୍ନ ହୁଅନ୍ତି, ଧୀ ଶକ୍ତି ବହୁତ ଥାଏ, ବାକ୍ ବିନ୍ୟାସକାରୀ ହେଇଥାନ୍ତି, ଧୀର ଗମନଶୀଳ ହେଇଥାନ୍ତି, ସାତ୍ୱିକ ପ୍ରକୃତିର ହେଇଥାନ୍ତି, ବିଜ୍ଞ ପଣ୍ଡିତ ହେଇଥାନ୍ତି, କଥା କଥାକେ ତାଙ୍କର ଶ୍ଲୋକ ଆବୃତ୍ତି ହେଇଥାଏ ଏବଂ ନିଜର ଜ୍ଞାନ ଗାରିମା ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେବା ସହିତ ଦେଶ ବିଦେଶରେ ମଧ୍ୟ ନିଜର ଖ୍ୟାତି ଅର୍ଜନ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।